ଆଜି ପୁଅର କ୍ଷୀରି ଚଟା। କାଲି ଆମେ ଯାଇଥିଲୁ ସମସ୍ତେ ଆଖଣ୍ଡଳମଣି ମନ୍ଦିରକୁ, ପୁଅର ସେଠି ଚୁଟି ପକା ହେଲା। ତ ଆମର ଅଛି ହେଲା ଚୁଟି 11 ମାସରେ ପଡ଼ିଲା ପରେ ତାର କ୍ଷୀରି ହେଉଛି ହେଲା ଚଟା ହେବ। ତାପରଠୁ ସେ ଯାହା ମାନେ ଭାତ ଆଇଟମ୍, ଯାହା ଭାତ ଜିନିଷ ସେ ଯାହା ସେ ଖାଇପାରିବ। ତ ଆମେ ଅଲରେଡ଼ି କ୍ଷୀରି ବି ହେଇଗଲାଣି, ପିଠା ହେଲା ହେଉଛି, ଠାକୁରଙ୍କ ପାଖରେ ଏବେ ପୂଜା ହେବ। ପୂଜା ହେଇସାରିଲା ପରେ ତାର ଆମେ କ୍ଷୀରି ଚଟା ହେଉଛି କରିବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମର କେମିତି କ'ଣ ହେଉଛି ତାର ଅନ୍ନପ୍ରଶନ। ଏଠି ଆମର ପିଠା ହେଲା ଛଣା ହେଉଛି, କ୍ଷୀରି ଅଲରେଡ଼ି ହେଇଗଲାଣି। ଆ ପରେ ହେଉଛି ହେଲା ଭୋଗ ଲାଗି ହେବ। ପୁଅ ବି ଗାଧେଇ ସାରିଲାଣି, ମାମୁଁ ତାର ଧରିଛନ୍ତି। ଅଲରେଡ଼ି ଗାଧେଇକି ସେ ହେଉଛି ନୂଆ ଡ୍ରେସ୍ ପିନ୍ଧି ସାରିଛି, ଯେଉଁଟାକି ତାର ଆଈ ଜ୍ୟୋତ୍ସ୍ନା ଆଈ ଆଣିଛନ୍ତି, ସେ ଡ୍ରେସ୍ ସେ ପିନ୍ଧି ସାରିଛି। ତାପରେ ହେଉଛି ପୂଜା ହେଇସାରିବା ପରେ ସେ ଏବେ କ୍ଷୀରି ଖାଇବ, ଯେଉଁଟାକି ହେଲା ରହିଛି ମାମୁଁ ମାଇଁ ତାକୁ ଧରିକି ହେଲା ଖୁଆଇବେ ଆମର ରୂପା ଗିନାରେ, ଚାମଚରେ। ତ ଚାଲନ୍ତୁ, ଆପଣ ଆଗକୁ ଦେଖିବେ ତାର କେମିତି କ'ଣ ହେଉଛି କ୍ଷୀରି ଚଟା। ସବୁ ତାର ଆସିଛି ରୂପାର ଥାଳି, ତାର ପ୍ଲେଟ୍, ଗିନା, ଚାମଚ ଆଉ ଗ୍ଲାସ୍, ଢାଳ ସବୁ ଆସିଛି, ସେଇଥିରେ ଖାଇବ। ଆଉ ଏବେ ଆମର ଭୋଗ ଲାଗି ହେବ। ଅଲରେଡ଼ି ଆମର ଆଳତି ଆଉ ଧୂପ ସରିଗଲାଣି, ତ ଏବେ ଭୋଗ ଲାଗି ହେବ। ଭୋଗ ଲାଗି ହେଇସାରିବା ପରେ ତାର ଖିଆ ହେବ। ଭୋଗ ହେଉଛି ଏଇଠି ଆମର ଭୋଗ ଲାଗି ହେଲା ହେଇଗଲାଣି। ତ ଏବେ ହେଉଛି ହେଇସାରିବା ପରେ, ପୂଜା ସରିଲା ପରେ ସେ ତାର ଆମେ କ୍ଷୀରି ଚଟା କରିବୁ। ତ ଆମର ଏବେ ପୁଅର କ୍ଷୀରି ଚଟା ପାଇଁ ଅଲରେଡ଼ି ପ୍ଲେଟ୍ ଆମେ ଡେକୋରେସନ୍ କରିସାରିଛୁ। ତ ଏବେ ଆମେ ମାମୁଁ ମାଇଁ ମିଶିକି ତାର କ୍ଷୀରି ହେଉଛି ହେଲା କରେଇବୁ କ୍ଷୀରି ଚଟା। ତ ପୁଅ ରେଡି ଏବେ କ୍ଷୀରି ଖାଇବା ପାଇଁ?
ଦେଖ ଦେଖ ଦେଖ, ମାମାକୁ ଦେଖେ, ମାମାକୁ ଦେଖେ, ହେ ହେ ହେ, ମାମାକୁ ଦେଖେ। କାଜୁ ଦେନି। କଣ ଲାଗୁଛି?
ତମେ ବି ଖୁଆଇଦିଅ ଟିକେ। ପୁଅର ଏବେ ଆଜିଠୁ ସେ ମାନେ ଚାଉଳ ଜିନିଷ ଯାହା ସେ ଖାଇପାରିବ।
ତତେ ଦେ ଦେ।
ବୋଉ, ତମେ ସମସ୍ତେ ଦବ, ବାପାଙ୍କୁ ବି ଦେଖିବ।
କାଜୁ ଗଲା, କାଜୁ ଗଲା।
ନା ତ? ନା।
ଗୁଜୁରାତି, ଗୁଜୁରାତି, ଗୁଜୁରାତି।
ଆଉ ପିଠା ଖାଇବନି?
ନା, ପିଠା କଣ ଖାଇପାରିବ? ବୋଉ, ତମେ ଦିଅ।
ଚାଲ।
ବୋଉ।
ନିଅ।
ଏ ଚାମଚ ଦଉନୁ।
ବୋଉ, ସମସ୍ତେ ଦେବ, ତମେ ବି ଦବ, ସମସ୍ତେ ଦବ। ବୋଉକୁ ଏବେ ଖୁଆଇବେ।
କାଜୁ।
ଓଲୋ।
ଦେ, ତମେ ସେତିକି ତା ପାଟ ଦେଇଦେ।
ଜୟ ବାବା।
ବାପା ଖୁଆଇବେ।
ସିନ୍ଦୁର ଦେଇଦେ।
ହଁ, ମୁଁ ତାପରେ କରୁଛି।
ଜୟ ବାବା।
ଓ।
ନେ।
ସିନ୍ଦୁର ଦେଇଦେ।
ଏଇ ତ ଲାଗିଲା, ଏଠି ଲାଗିଛି।
ହଁ, ସେଟା।
ଚାଲ ଚାଲ।
ନମ କରିଦେ ଆଜି ଠାକୁର।
ଚାଲ।
ମୋ ହାତ ହେଇଯାଇଛି ତ।
ନମ କରିଦେ। ଆଚ୍ଛା, ପଲେଇ ପଲେଇ ଛ କିଲି ଛୁଆ ଜାଣିଲା ମାମୁଙ୍କ ଦବ ନଖେ ତ ମୁଁ କ୍ଷୀରି ଖୁଆଇଲେ ଲଖେ ଦେ, କ୍ଷୀରି ଖୁଆଇଲେ ଲଖେ ଦେ।
ଓ ଓ ଓ ଓ।
Bye bye. ଟା ଆମର କ୍ଷୀରି, ଏଟା ପିଠା।
ଆଉ ଏଠି ଭାଉଜ ପୁରୀ କରୁଛନ୍ତି, ଆମେ ସମସ୍ତଙ୍କ ଘରକୁ ଦିଆହବ ବୋଲି।